ଦେଖ ପିଲାମାନେ, ଓଡ଼ିଆ ଅକ୍ଷର ଶିକ୍ଷା ମୁଁ ତୁମକୁ ପ୍ରଥମ ଭାଗ ସ୍ୱରବର୍ଣ୍ଣ କରିକି ପଠେଇଥିଲି। ଏବେ ମୁଁ କ ଠାରୁ ୟ ଲ ପର୍ଯ୍ୟନ୍ତ କରିକି ତୁମକୁ ପଠଉଛି। ତୁମମାନେ ଭଲକି ଦେଖ କେମିତି ଲେଖା ହେବ, ଓଡ଼ିଆ ଅକ୍ଷର ଶିଖିବ। ଆଗ ହେଉଛି କ, ଏଇଟା ହେଲା କ, ହେଲା। ତାପରେ ଖ, ତାପରେ ଗ, ଘ, ଉଁ, ଚ, ଛ, ବର୍ଗେଜ, ଝ, ନିୟ। ନିୟ ଏମିତି ଛୋଟ ଛୋଟ ଦିଟା ଓ ଭଳିଆ ହବ, ନିୟ। ତାପରେ ଟ, ଠ, ଡ, ଢ, ମୂର୍ଧେଣ। ମୂର୍ଧେଣରେ ଆଗ ବଡ଼ ପୁଡ଼ା ହବ, ତାପରେ ଛୋଟ ପୁଡ଼ା ହବ, ତାପରେ ଏମିତି ଗୋଲ ବୁଲିକିରି ଗାର ହବ, ମୂର୍ଧେଣ। ତାପରେ ତ, ତରେ କ'ଣ ହବ? ଆଗ ଛୋଟ ପୁଡ଼ା ହବ, ତାପରେ ଆଉ ଗୋଟେ ପୁଡ଼ା ହବ, ତାପରେ ଏମିତି ଉପରକୁ ଯାଇକି ଏମିତି ତଳକୁ ଆସିବ। ଏଇଟା ହେଉଛି ତ। ତାପରେ ଥ, ଦ। ଦେଖ ପିଲାମାନେ, ଦ ଏମିତି ହବ, ଏଇଟା ଗୋଲ ହେଇକି ବୁଲିକି ମଝି ଗାର ପର୍ଯ୍ୟନ୍ତ ଆସିବ, ଦ। ଧରେ ସେମିତି ଏମିତି ହେଇକି ଗାର ହବ, ଧ। ଦନ୍ତେ ନ। ତାପରେ ପ, ଫ, ବ। ବ ଦେଖିବ ପିଲାମାନେ, ଲାଇନ୍ ଭଳିଆ ଗୋଟେ କରିଦେବ, ତାପରେ ଏମିତି ଗୋଲ ବୁଲେଇଦେବ, ସୁନ୍ଦର ହବ ହ୍ୟାଣ୍ଡରାଇଟିଂ, ବ। ତାପରେ ଭ, ତାପରେ ମ, ତାପରେ ଅନ୍ତସ୍ଥଜ, ର, ଳ, ୱ, ୱ। ତାପରେ ହବ ତାଲବେଶ, ତାପରେ ମୂର୍ଧନ୍ୟଶ, ଦନ୍ତେଶ, ହ, କ୍ଷ, ୟ, ଲ। ଇଏ ହେଲା ବ୍ୟଞ୍ଜନ ବର୍ଣ୍ଣ।